ସମସ୍ତଙ୍କୁ ସାରସ୍ୱତ ପ୍ରଣାମ ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଗୁରୁଦେବ। ଆଜି ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଆପଣଙ୍କର ପ୍ରିୟ ପରିଚିତ କବି ଭାସ୍କର ବାରିକ। ଆଜି ପୁଣି ଥରେ ସେ ପ୍ରେମ ଆଉ ପ୍ରତାରଣାର କବିତା, ଯାହାର ଶୀର୍ଷକ ମୁଁ ଦେଇଛି ଛଦ୍ମ ପ୍ରେମ। ତାହେଲେ ଆସନ୍ତୁ ଶୁଣିବା ସେ କବିତାଟି। ଦେଖେଇ ସପନ ଦେଇଦେଲ ବିଷ, ଆଖିରୁ ଝରିଲା ଲୁହ, ସପନକୁ ଆମ ହତ୍ୟା କରିଦେଲ, ଛାତିରେ ଉଠଇ କୋହ। ଦେଖେଇ ସପନ ଦେଇଦେଲ ବିଷ, ଆଖିରୁ ଝରିଲା ଲୁହ, ସପନକୁ ଆମ ହତ୍ୟା କରିଦେଲ, ଛାତିରେ ଉଠଇ କୋହ। ଛଳନାର ଛୁରୀ ପଛରୁ ମାରିଲ, ଛଳନାର ଛୁରୀ ପଛରୁ ମାରିଲ, ଛଦ୍ମବେଶୀ ରୂପ ଧରି, ଗାଉଁଲି ମଣିଷ ବୁଝିପାରିଲିନି, ଗାଉଁଲି ମଣିଷ ବୁଝିପାରିଲିନି, ଜୀବନଟା ଦେଲି ସାରି। ମନ ଖୋଲା ହସ ସୁନ୍ଦରୀ ଓଠରେ, ମନ ଖୋଲା ହସ ସୁନ୍ଦରୀ ଓଠରେ, ବୋଧେ ଯାଦୁ କରିଥିଲା, ବିଶ୍ୱାସ ଭରସା ଅଦିନ ଝଡ଼ରେ, ବିଶ୍ୱାସ ଭରସା ଅଦିନ ଝଡ଼ରେ, ପାଣି ଫୋଟକାଟେ ହେଲା, ମାରି ଦେଇଥିଲେ ମରି ଯାଇଥାନ୍ତି, ଅଧା ମରା କିଆଁ କଲ, ପ୍ରତାରଣାର ସେ ଜଳନ୍ତା ନିଆଁରେ, ପ୍ରତାରଣାର ସେ ଜଳନ୍ତା ନିଆଁରେ, କଲ ମତେ କଲବଲ, କଲ ମତେ କଲବଲ, ଲିଭିଗଲା ହସ ତୁଟିଲା ବିଶ୍ୱାସ, ଅଧା ଦେଖା ସପନରେ, ହଜିନି ସାହସ ହରେଇନି ଶକ୍ତି, ମନ ମନ୍ଦିର ଭିତରେ କର୍ମବାଦୀ ମନ ଭାଗ୍ୟବାଦୀ ହେଲା, କର୍ମବାଦୀ ମନ ଭାଗ୍ୟବାଦୀ ହେଲା, ଭାଗ୍ୟକୁ ଆଦରି ନେଲା, ସପନର ସୌଦାଗର ମଣିଷଟା, ସପନର ସୌଦାଗର ମଣିଷଟା, ସପନ ସମାଧି ଦେଲା, ସପନ ସମାଧି ଦେଲା। ଅବିଶ୍ୱସ୍ତତାର ଅନ୍ଧକାରେ ଦିନେ ଯାଇଥିଲି ହଜି, ବୁଲି ପଡ଼ି ଦେଖ କେମିତି ଜିଉଛି, ଫଗୁଣରେ ଭିଜି ଭିଜି ସାଥିରେ, ଫଗୁଣରେ ଭିଜି ଭିଜି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ,